ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମଲଲାଙ୍କ ପ୍ରତିଷ୍ଠା ଆଜି ହେଲା ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା। ସେଥିପାଇଁ ଗାଁଠୁ ସହର ସବୁଆଡ଼େ ଦେଖିବେ କେବଳ ରାମମୟ ଏବଂ ପ୍ରତ୍ୟେକ ଘର ଆଗରେ ଚିତା, କଳସ ଏବଂ କଦଳୀ ଗଛ, ତାପରେ ପତାକା ଆଉ ଭଜନ କୀର୍ତ୍ତନ ସବୁଆଡ଼େ ଚାଲିଛି। ବଡ଼ପାଳ ଡିଆରେ ମଧ୍ୟ ଭଜନ କୀର୍ତ୍ତନ, ଗ୍ରାମ ଦେବତୀଙ୍କ ଆଗରେ ପ୍ରସାଦ ସେବନ ଚାଲିଛି ଏବଂ ବୀରଭଦ୍ରପୁରୀରେ ମଧ୍ୟ ପୁରୀ ଡାଲମା ଚାଲିଛି। ଲୋକଙ୍କୁ ଅଟକେଇକିରି ସମସ୍ତେ ପ୍ରସାଦ ଦେଉଛନ୍ତି। ଆଉ କୁସୁମପୁର ବଜରଙ୍ଗବାଲି ହନୁମାନଙ୍କ ପାଖରେ ମଧ୍ୟ ଆଜି ପ୍ରସାଦ ସେବନ ରାତିକି ହେବ। ସୁଶାନ୍ତ ଭାଇ ଏଠି ପତ୍ର କାଟୁଛନ୍ତି। ସମସ୍ତେ ପ୍ରସ୍ତୁତ। ରାମମୟ ପରିବେଶ, ଯେଉଁଠି ଦେଖିବେ ଗାଡ଼ି ଘୋଡ଼ା ସବୁଆଡ଼େ ମଧ୍ୟ କାଲି ରାମ ରାମ ରାମ। ତେଣୁ ସମସ୍ତେ ମନରେ ଭକ୍ତିରେ ସନ୍ଧ୍ୟାବେଳେ ଆଜି ମଧ୍ୟ ଦୀପାବଳି ଆରମ୍ଭ ହେବ। ଆଉ ଥରେ ଦ୍ୱିତୀୟ ଦୀପାବଳି ଆରମ୍ଭ ହେବ। କେବଳ ରାମ ମନ୍ଦିର ପ୍ରତିଷ୍ଠା ପାଇଁ, ରାମଲଲାଙ୍କର ପ୍ରତିଷ୍ଠା ଉପଲକ୍ଷେ ସମସ୍ତେ ପାଳନ କରିବେ, ଦୀପ ଜାଳିବେ ଏବଂ ଲାଇଟ୍ ମଧ୍ୟ ଲଗାଇବେ। ଆମେ ମଧ୍ୟ ପାଳନ କରିବୁ। ଖୁସି ଚିତା ପକାଉଛି। ରାମ ମନ୍ଦିର ପ୍ରତିଷ୍ଠା ଆଜି ଉତ୍ସବର ରାମଲୀଳାଙ୍କ ପାଇଁ ଘରେ ଘରେ ପାଳନ କରାଯାଉଛି। ଚିତ୍ର ଦେଖୁଛନ୍ତି, ଖୁସି ମଧ୍ୟ ସକାଳୁ ଚିତା ପକାଉଛି। ସାଡ଼େ ପତ୍ର କଟା ଚାଲିଛି ଗାଁରେ ଭୋଜି ହେବା ପାଇଁ। ଦେଖୁଛନ୍ତି, ଏ ପତାକା ଆଗରେ ଟଙ୍ଗା ହେଇଛି ରାମମୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖୁଛନ୍ତି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ କେତେ ସୁନ୍ଦର ପରିବେଶ। ବର୍ତ୍ତମାନ NH ଉପରେ ଦେଖୁଛନ୍ତି କିଭଳି ରାମ, ସୀତା, ଲକ୍ଷ୍ମଣଙ୍କ ବେଶରେ କେମିତି ଚମତ୍କାର ପରିଦର୍ଶନ କରାଯାଉଛି। ସେଠାରେ ଭଜନ କୀର୍ତ୍ତନ, ମା କଳସ ଯାତ୍ରା କରୁଛନ୍ତି। ଅତି ସୁନ୍ଦର ପରିବେଶ ଦେଖିପାରୁଛନ୍ତି। ରାମ, ସୀତା, ଲକ୍ଷ୍ମଣ କେମିତି ତାଙ୍କର ରାମାୟଣର କେମିତି ବିଷୟକୁ ଲୋକଙ୍କ ଆଗରେ ପରିବେଷଣ କରୁଛନ୍ତି। ଅତି ସୁନ୍ଦର ପରିବେଶ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ଦେଖୁଛନ୍ତି ସୁନ୍ଦର ପରିବେଶ, କୁସୁମପୁର ଛକ ବୀରଭଦ୍ରପୁର ଗ୍ରାମର ପିଲାମାନେ କେତେ ସୁନ୍ଦରମୟ ପରିବେଶ କରିଛନ୍ତି। ସବୁଆଡ଼େ ଦେଖି ଖାଲି ପତାକା, ଶ୍ରୀରାମଙ୍କ ପତାକା ଏବଂ ଶ୍ରୀରାମଙ୍କ ପତାକା ପୂଜା କରିକି ବର୍ତ୍ତମାନ ପ୍ରସାଦ ବଣ୍ଟନ କରୁଛନ୍ତି। ଯେଉଁମାନେ ଯାଉଛନ୍ତି ରାସ୍ତା NH ଉପରେ ଯାଉଛନ୍ତି, ସେମାନଙ୍କୁ ଅଟକାଇ ପ୍ରସାଦ ଦେଉଛନ୍ତି। ଦେଖିପାରୁଛନ୍ତି ଚିତ୍ର ଅତି ସୁନ୍ଦର ଭାବରେ ଶହ ଶହ ଲୋକ ଠିଆ ହେଇଛନ୍ତି, ପ୍ରସାଦ ଖାଉଛନ୍ତି ଏବଂ ରାମଙ୍କର ମଧ୍ୟ ସୁନାମ ଅର୍ଜନ କରୁଛନ୍ତି। ଭକ୍ତିମୟ ପରିବେଶ। ସେଇ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଆଜିର ଉଦଯାପନ ଦିବସ। ତେଣୁ ସେଥିପାଇଁ ପୁରା ରାମମୟ ପରିବେଶ ସବୁଆଡ଼େ ଦେଖୁଛନ୍ତି। ଗାଁଠୁ ସହର ଯାକେ ସବୁଆଡ଼େ ଆନନ୍ଦ ଉଲ୍ଲାସ ରାମମୟ। ଦେଖୁଛନ୍ତି ଏଠି କେମିତି ପିଲାମାନେ, ସାହୁ ସାହିର ପିଲାମାନେ ସୁନ୍ଦର ଭାବରେ ବଣ୍ଟନ କରୁଛନ୍ତି।
ଇଏ ଆମ ସିପୁ ଭାଇ, ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମର।
ସିପୁ ମଧ୍ୟ ଠିଆ ହେଇଛି, ତାଙ୍କୁ ସହଯୋଗ କରୁଥିଲେ ଏବଂ ବୁନୁ ସାହୁଙ୍କର ପିଲାମାନେ
ଇଏ ଆମ ପୁରୀ ବାଲା ଭାଇ ଇଏ ଆମର।
ତାଙ୍କର ଡାଇନ ଦୋକାନ ଅଛି, ସେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜିର କାର୍ଯ୍ୟକ୍ରମରେ ଏତେ ବଡ଼ ପ୍ରୋଗ୍ରାମ କରି ଲୋକମାନଙ୍କୁ
ଆଣୁଛି, ଆଣୁଛି, ଚିକୁନା ଆଣୁଛି, ଚିକୁନା ଆଣୁଛି ରହ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀରାମଚନ୍ଦ୍ର ତାଙ୍କୁ ସବୁବେଳେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ସେମିତି ଲୋକଙ୍କୁ ସହଯୋଗ କରିଥାନ୍ତୁ। ବର୍ତ୍ତମାନ ଦେଖିପାରୁଛନ୍ତି ଯେ ଗାଡ଼ି ସେମିତି ଚାଲୁଛି, ଲୋକଙ୍କୁ ସମସ୍ତଙ୍କୁ ଅଟକେଇକିରି ପୁରୀ, ଡାଲମା, ମିଠା ବଣ୍ଟନ କରୁଛନ୍ତି। ରତ୍ନା ଭାଇ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଅତି ସୁନ୍ଦର, ତେଣୁ ରାମମୟ ପରିବେଶ। ଯେଉଁଠି ଦେଖିବେ ଖାଲି ଗାଡ଼ି ଘୋଡ଼ାରେ ପତାକା ରାମଙ୍କର, ବଜରଙ୍ଗବାଲି ହନୁମାନଙ୍କର, ଅତି ସୁନ୍ଦରମୟ। ତେଣୁ ସକାଳୁ ପୁରା ପରିବେଶ ଭିଡ଼ କେବଳ ରାମଙ୍କ ପାଇଁ। ସାରା ଭାରତରେ କେବଳ ରାମଙ୍କର ଆଜି ପ୍ରଚାର। ଯେଉଁଠି ଦେଖିବେ ରାମମୟ, ସମସ୍ତଙ୍କ ହାତରେ ସେଇ ରାମଙ୍କର ପତାକା ଏବଂ ମନରେ ହୃଦୟରେ ରାମଙ୍କ କଥା।
ଏଇପଟେ, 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 ଏଇପଟେ।
500 ବର୍ଷ ତଳର ସେଇ ମନ୍ଦିର ହବ ହବ ବୋଲି ଯାହା ହଉ ଆଜି ପ୍ରତିଷ୍ଠା ହେଲା।
ପଛରେ, ପଛରେ ପଛରେ।
ସେଥିପାଇଁ ସବୁଆଡ଼େ ଆନନ୍ଦ ଉଲ୍ଲାସ, ଭକ୍ତିମୟ। ଯେଉଁଠି ଦେଖିବେ ଖାଲି କୀର୍ତ୍ତନ, ଭଜନ ଏବଂ ଭୋଜି ଭାତ ଚାଲିଛି ଏବଂ ଗାଁ ଘର ଘର ଆଗରେ ଝୋଟି, ଚିତା ଏବଂ କଳସ ମଧ୍ୟ ଗୋଟା ବସେଇଛନ୍ତି ମା' ମାନେ। ସମସ୍ତଙ୍କ ଘରେ ସେ ରାମଙ୍କର ଘଟ ପୂଜାର୍ଚ୍ଚନା ହେଉଛି। ତେଣୁ ଏ ସୁନ୍ଦର ପରିବେଶ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ।
ହଁ କକ।
ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ।